ମକରନ୍ଦ ବହିଗଲା ଗୋବିନ୍ଦ, ଈଶ୍ୱର ମସ୍ତକେ ରହିଲା ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ଈଶ୍ୱର ଦେଲେ ନାରଦଙ୍କୁ ଗୋବିନ୍ଦ, ନାରଦ କହିଲେ ବ୍ୟାସଙ୍କୁ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ଈଶ୍ୱର ଦେଲେ ନାରଦଙ୍କୁ ଗୋବିନ୍ଦ, ନାରଦ କହିଲେ ବ୍ୟାସଙ୍କୁ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ବ୍ୟାସ ତା ଶୁକ ହସ୍ତେ ଦେଲେ ଗୋବିନ୍ଦ, ଶୁକ ତା ପୁନର୍ପି ରଖିଲେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ବ୍ୟାସ ତା ଶୁକ ହସ୍ତେ ଦେଲେ ଗୋବିନ୍ଦ, ଶୁକ ଯେ ପରୀକ୍ଷେ କହିଲେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ପରୀକ୍ଷେ ନେଇ ଶୁକ ଦେଲେ ଗୋବିନ୍ଦ, ଶୁକ ଯେ ତହୁଁ ଜିତିଲେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ପରୀକ୍ଷେ ପୁନରପି ନେଇ ଗୋବିନ୍ଦ, ଶୁକଙ୍କ ହସ୍ତେ ଦେଲେ ଯାଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ଶୁକ ଯେ ଉନ୍ମାଦ ହୋଇଲେ ଗୋବିନ୍ଦ, ତହୁଁଟି ପ୍ରକୃତି ଲୋଡ଼ିଲେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ପ୍ରକୃତି ଶୁକ ଯେ ପରୀକ୍ଷେ ପଡ଼ିଲେ ଗୋବିନ୍ଦ, ପୁନର୍ପି ଶୁକ ହସ୍ତେ ଦେଲେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ପ୍ରକୃତି ସଙ୍ଗେ କଲେ ବାସ ଗୋବିନ୍ଦ, ବିନ୍ଦୁଏ ଦେଇ ହେଲେ ତୋଷ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ମାତାର ଷଡ଼ ରଜ ଥିଲା ଗୋବିନ୍ଦ, ତହିଁକି ବିନ୍ଦୁଏ ମିଶିଲା ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ସପ୍ତାଙ୍ଗେ ହୋଇଲାଟି ଯୋଗ ଗୋବିନ୍ଦ, ସେ ପୁଣି ହେଲା ବେନି ଭାଗ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ସେ ସାତ ବେନି ଭାଗ ହେଲା ଗୋବିନ୍ଦ, 14 ବ୍ରହ୍ମାଣ୍ଡ ସର୍ଜିଲା ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ସେ ସାତ ବେନି ଭାଗ ହେଲା ଗୋବିନ୍ଦ, 14 ବ୍ରହ୍ମାଣ୍ଡ ସର୍ଜିଲା ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ସେ ସାତ ବେନି ଭାଗ ହେଲା ଗୋବିନ୍ଦ, 14 ବ୍ରହ୍ମାଣ୍ଡ ସର୍ଜିଲା ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ତେଣୁ 14 ବ୍ରହ୍ମାଣ୍ଡ ସର୍ଜନା ହେଲା କେମିତି ନା, ଇଏ 14 ପା ହେଉଛି ଶରୀର, 14 ବ୍ରହ୍ମାଣ୍ଡକୁ ସର୍ଜନା କଲେ। ଭାଗରୁ ହେଲା ଭାଗବତ ଗୋବିନ୍ଦ, ଏ ଅଟେ ମାତୃଗର୍ଭ ତତ୍ତ୍ୱ ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ।
ବତେ ଭୁଅ ତୋଷ ଗୋବିନ୍ଦ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
କହଇ ବିପ୍ର ଜଗନ୍ନାଥ ଗୋବିନ୍ଦ, ମୂଳ ବିଶ୍ୱାସ ଗୋବିନ୍ଦ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ଆନନ୍ଦ କନ୍ଦ ଭଗବାନ କି ମହାପୁରୁଷ ଆକୁ ଲେଖିଲେ ଅତି ବଡ଼ି ଜଗନ୍ନାଥ ବୁଝେଇଲେ ସେଠି କଣ?
ଜୟ।
ଭାଗବତ ଭଗବତାନାଞ୍ଚ ମୁଖସ୍ଖଳିତ ମ ଅକ୍ଷରମ। ଭଗବାନଙ୍କ ମୁହଁରୁ ଗୋଟିଏ ଅକ୍ଷର ବାହାରିଥିଲା, ସେ ହେଉଛି ମ ଅକ୍ଷର। ତ୍ରିଅକ୍ଷରଂ ମହାବୀଜଂ, ତିନୋଟି ଅକ୍ଷର ହେଲା ଅ ଉ ମ, ତ୍ରିଅକ୍ଷରଂ ମହାବୀଜ, ସେ ବୀଜ ମନ୍ତ୍ରଟି ହେଲା ଓମ୍। ତ୍ରିଅକ୍ଷରଂ ମହାବୀଜଂ ଅନନ୍ତଂ ତଂ ନିଯୋଜୟତ, ତାକୁ ଅନନ୍ତ ତିନୋଟି ଅକ୍ଷରକୁ ମିଶେଇ ଗୋଟିଏ ଅକ୍ଷର କଲେ ସେଟା ହେଲା ଓମ୍। ତ୍ରିଅକ୍ଷରଂ ମହାବୀଜଂ ଅନନ୍ତଂ ତଂ ନିଯୋଜୟତ। ଚତୁର୍ବିଂଶତି ବ୍ରହ୍ମଣା, ବ୍ରହ୍ମା ତାକୁ 24ଟି ଅକ୍ଷର କଲେ, ଯାହା ହେଲା ଗାୟତ୍ରୀ। ଚତୁଃଶ୍ଳୋକେ ଚ ନାରାୟଣ, ନାରାୟଣ ତାକୁ ଚାରିଟା ଶ୍ଲୋକ କଲେ, ନାରାୟଣ ନମସ୍କୃତଙ୍କ ପାଖରୁ ଆରମ୍ଭ କରି ଚାରିଟା ଶ୍ଲୋକ। ନାରଦ ତାକୁ କଲେ 10ଟା ଶ୍ଲୋକ। ବ୍ୟାସ ତାକୁ କଲେ 1000 ଶ୍ଲୋକ। ବିଷ୍ଣୁ ରୂପା ବ୍ୟାସ ତାକୁ 1000 ଶ୍ଲୋକ କଲେ। ସତ୍ୟବତୀ ସୁତ ପରାଶରଙ୍କ ପୁଅ, ସିଏ ତାକୁ କଲେ 18,000 ଶ୍ଲୋକ। 18,000 ଶ୍ଲୋକକୁ ଓଡ଼ିଆରେ ଅନୁବାଦନ କରି ଆଜି ଅତି ବଡ଼ି ଜଗନ୍ନାଥ ଦାସ ଆମ ପାଇଁ ଥୋଇ ଦେଇଗଲେ। ହେ କଳିହତ ମାନବ, କିଛି କରିପାରିବୁନୁ ତୁ, ଟିକେ ସକାଳେ କିମ୍ବା ସନ୍ଧ୍ୟାବେଳେ କିମ୍ବା ରାତିରେ ଟିକେ ଭାଗବତ ପଢ଼। କଣ କଲେ ନା 365 ଅଧ୍ୟାୟ, ଦିନକୁ ଗୋଟିଏ ଲେଖା ଅଧ୍ୟାୟ ଭାଗ ଭାଗ କରି ବତେଇଲେ। ଇଏ ମାତୃଗର୍ଭ କଥା, ମା ପେଟକୁ କେମିତି ଗଲା ସେଟା ଗୁରୁ ଜ୍ଞାନର ତତ୍ତ୍ୱ କଥା, ଗୁରୁ ତାଙ୍କୁ ବୁଝେଇବେ କୋଉଠୁ ଆଇଲା ବିନ୍ଦୁ। ତେଣୁ ସେ ବିନ୍ଦୁ ଆଜି ଆସି ଗୋଟେ ସୃଷ୍ଟି ସର୍ଜନା କଲା। ମାର 6, ବାପାର 1, 7, ସେ ସପ୍ତାଙ୍ଗ ଯୋଗ ହବାରୁ ସୃଷ୍ଟି ହେଲା। ତେଣୁ ଏ ଯୋଉ ତତ୍ତ୍ୱ, ସେ ତତ୍ତ୍ୱ କଣ ନା ପିଣ୍ଡ ଆଉ ବ୍ରହ୍ମାଣ୍ଡର ତତ୍ତ୍ୱ। ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ ଗୋବିନ୍ଦ, ଜାଣନ୍ତି ସୁଜ୍ଞାନୀ ପଣ୍ଡିତ ଗୋବିନ୍ଦ।
ଗୋବିନ୍ଦ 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 ପଦ ଗଳୁଛି ଗୋବିନ୍ଦ।
ବୋଲ ଆନନ୍ଦ କନ୍ଦ ଭଗବାନ କି, ସଚିଦାନନ୍ଦ ଭଗବାନ କି
ଜୟ।
ଭଗବାନ କି, ସଚିଦାନନ୍ଦ ଭଗବାନ କି
ଜୟ। ଜୟ।
ଗୋବିନ୍ଦ ଅତି ବଡ଼ ଜଗନ୍ନାଥ କଣ ତିନିଟା ଗୋବିନ୍ଦ କଲେ, ଚାରିଟା କଲେନି? ସେ ତିନିଟା ଗୋବିନ୍ଦ କଣ କି ଦିଟା କଲେନି? ତେଣୁ ସେ ଗୋବିନ୍ଦ କଣ? ଗୋ ବଲନ୍ତେ ଶରୀର, ଶରୀର ଭିତରେ ଯୋଉ ବିନ୍ଦୁ ବା ସୃଷ୍ଟି ସର୍ଜନା କରୁଛି ଗୋବିନ୍ଦ ବ୍ରହ୍ମ। ତେଣୁ ସେଇ ଗୋବିନ୍ଦ, ଆଉ ଗୋଟିଏ ଗୋବିନ୍ଦ ହଉଛି ଭଗବାନଙ୍କ ପାଦ ପଦ୍ମରୁ ଯୋଉ ମକରନ୍ଦ ଝରୁଥିଲା ଯେତେବେଳେ ଗଙ୍ଗାର କଥା, ଇଏ ବିରାଟ କଥା, ତା ଭିତରୁ ପଶିଲେ ସମୟ ହବନି। ତେଣୁ ଗଙ୍ଗା ଯେତେବେଳେ ଆସିଲେ ପ୍ରଥମ ବିଷ୍ଣୁଙ୍କର ନଖ କଣକୁ ସେ କେମିତି ଆସିଲେ ସେଇ କଥାରେ ସେଇଥିରେ ଆସିଛି, ସେଇ ଗୋରୁ ଆସିଛି କି ସେ ଗଙ୍ଗା ସୃଷ୍ଟି ହେଲା କେମିତି, ସେ ଗୋଟିଏ କଥା ଗୋବିନ୍ଦ। ତେଣୁ ଏ ଯୋଉ ଗୋବିନ୍ଦ, ତେଣୁ ତିନିଟା ଗୋବିନ୍ଦ କଣ? ଯେତେବେଳେ ଭଗବାନ କୃଷ୍ଣ ଜନ୍ମ ହେଲେ 88 ସହସ୍ର ଋଷି ଆସିଥିଲେ ଭଗବାନଙ୍କ କୃଷ୍ଣଙ୍କର 21ରେ ନାମକରଣ କରିବା ପାଇଁ। ସମସ୍ତେ ଚିନ୍ତା କରିକି କହିଲେ ଇଏ ପ୍ରଭୁ ସେଇ ଗୋବିନ୍ଦ ହେଇଥିବେ, ତେଣୁ ତାଙ୍କ ନାଁ ଦିଅ ଗୋବିନ୍ଦ। 88 ସହସ୍ର ଋଷି ଗୋବିନ୍ଦ ନାମ ଦେଇଗଲେ। ବତ୍ସାହରଣ କଲେ କିଏ ନା ବ୍ରହ୍ମା। ବ୍ରହ୍ମା ଯେତେବେଳେ ବତ୍ସାହରଣ କଲେ, କମଣ୍ଡଳୁରେ ପୂରେଇ ସବୁ ବତ୍ସା ଗୋରୁଙ୍କୁ ନେଇକି ଚାଲିଗଲେ ସ୍ୱର୍ଗପୁରକୁ। ତଳକୁ ଅନେଇଲା ବେଳକୁ ଭଗବାନ ନିଜେ ସବୁ ଗୋରୁ ଗୁଡ଼ିକ ଯଥାକ୍ରମରେ ଯେମିତି ଯୋଉ ଭାବରେ ଚରୁଥିଲେ ସେ ଚରୁଛନ୍ତି, ଚାହିଁଦେଲେ। ଚାହିଁ ଦେଇକିରି ଚିନ୍ତା କଲେ ଭଗବାନ, ବ୍ରହ୍ମା ଚିନ୍ତା କଲେ, କହିଲେ ନିଶ୍ଚୟ ସେ ପ୍ରଭୁ ହେଇଥିବେ, ନହେଲେ ଏତେ ବଡ଼ କାମ କିଏ କରିବ, ମୋଠୁ ଟପିଲା ଭଳିଆ କାମ। ଗୋବତ୍ସା ହରଣ କରି ନେଇକି ଯେତେବେଳେ କମଣ୍ଡଳେ ପୁରେଇ ଦେଇକି ଚାହିଁଲେ, କହିଲେ ବ୍ରହ୍ମା କହିଲେ ଆସି ପହଞ୍ଚିଗଲେ, ପାଦ ଧରି ପଡ଼ିଗଲେ, କହିଲେ ପ୍ରଭୁ ମୋର ଭୁଲ ହେଇଗଲା। ନା କ'ଣ ତୁମର ଭୁଲ ହେଲା, ତମେ କ'ଣ ଭୁଲ କଲ? ନା ଆଜ୍ଞା ଆପଣଙ୍କ ପାଖରେ ମୁଁ ବାଦ କରିଛି। ନାଇଁ ନାଇଁ ନାଇଁ, ତମ କାମ ତମେ କରିଛ। ସେତେବେଳେ ସେ ଚିନ୍ତା କଲା ବ୍ରହ୍ମା ଯେ ମୁଁ ଏ ନିଶ୍ଚୟ ସ୍ୱୟଂ ପରମବ୍ରହ୍ମ ଗୋବିନ୍ଦ, ତେଣୁ ସେ ଗୋବିନ୍ଦ ନାମ ଦେଇଗଲା। ଯେତେବେଳେ ଇନ୍ଦ୍ର ବର୍ଷା କଲା, ସମସ୍ତେ ରହିଛନ୍ତି ଗିରି ତଳେ, ଭଗବାନ କାଣି ଆଙ୍ଗୁଠିରେ ବାମ କାଣି ଆଙ୍ଗୁଠିରେ ଗୋବର୍ଦ୍ଧନକୁ ଟେକିଛନ୍ତି। ସେଇ ସମୟର କଥା, ସିଏ ଆସିକି ବ୍ରହ୍ମା ଦେଖିଲା ଯେ ଇଏ ଆଉ ସମ୍ଭାଳି ହବ, ଇଏ କ'ଣ, ଇଏ କିଏ, ଏତେ ବଡ଼ ପର୍ବତକୁ କାଣି ଆଙ୍ଗୁଠିରେ ଧରିଛନ୍ତି, ତେଣୁ ସେ ନିଶ୍ଚୟ ଗୋବିନ୍ଦ ହେଇଥିବେ। କୋପେ ଇନ୍ଦ୍ର ଯେ ବରଷା କରିଲା, ଗୋପେ ଗୋବିନ୍ଦ ନାମ ଦେଇଗଲା। ଗୋପେ ଇନ୍ଦ୍ର ଯେ
ବରଷା କରିଲା, କୋପେ ଇନ୍ଦ୍ର ଯେ
ନାମ ଦେଇଗଲା। ବୋଲ ଆନନ୍ଦ କନ୍ଦ ଭଗବାନ କି। ସେହି ଭଗବାନଙ୍କର କଥା। ତେଣୁ ଏ ଯୋଉ ଶ୍ଲୋକଟି ଲେଖିଛନ୍ତି ଭାଗବତର କଥା, ସେ ଭାଗବତ କଥା ହଉଛି ମ ଅକ୍ଷର। ଆପଣମାନେ ସମସ୍ତେ ଜ୍ଞାନୀ ଗୁଣିକ ଲୋକ, ବିଦ୍ୱାନ ଲୋକ, ଆପଣ ଦେଖିଥିବେ ସାଧୁ ସନ୍ଥମାନେ ଯେତେବେଳେ ତାଙ୍କ ବେକରେ ଗୋଟିଏ ଲକେଟ ପକେଇଥାନ୍ତି, ତା ଦେହରେ ଲେଖା ହେଇଥାଏ କ'ଣ ନା ନାମ। ନାଁଟା କ'ଣ? ତା ନାଁଟା ହଉଛି ମ। ସେ ପ୍ରଭୁଙ୍କର ନାଁ ହଉଛି ମ। କାଳେ ଇଏ ଭୁଲ ହେଇଗଲା, କ'ଣ କଲା, ଦେଖିବା ଟିକେ ରାମାୟଣ କ'ଣ କହୁଛି। ଯେତେବେଳେ ବାଲ୍ମୀକି ଦେଖିଲେ ରାମାୟଣ, ତା ଆଗରୁ ସେ ଜପ ଆରମ୍ଭ କଲେ। କ'ଣ ଜପିଲେ? ମରା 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 ମରା। ସମସ୍ତେ ପଚାରିଲେ, କହିଲେ ବାଲ୍ମୀକି ଏତେ ପାପ କରିଛନ୍ତି ଯେ ସେ ତାଙ୍କ ପାଟିରେ ରାମ ଆସୁନି, ସେ ମରା ମରା ଜପୁଛନ୍ତି। ନା, ତାଙ୍କର ରାହାଜାନି କାମ ସରିଯାଇଥିଲା, ସେ ଆଉ ରାହାଜାନି କଲେନି। ଯୋଉ ମଣିଷ ମାରୁଥିଲେ, ଯେତେବେଳେ ଆସିକି ଦେବର୍ଷି ନାରଦ ପହଞ୍ଚିଗଲେ, ତାଙ୍କୁ ଯେତେବେଳେ ସ୍ପର୍ଶ କରିଦେଇଛନ୍ତି, ତାଙ୍କଠୁ ସେ କଳମୁଷ ଗୁଡ଼ାକ ଧୋଇ ଯାଇଛି, ସେ ଆଉ ରା ପଦ ଧରିଲେନି, ଡାଇରେକ୍ଟ ମକୁ ଧରିଲେ। ସେ ହଉଛି ମ ଅକ୍ଷର। ଆମେ ଯେତେବେଳେ ଭଗବାନ ପାଖରେ ସ୍ତୁତି କରୁଛୁ, କ'ଣ କହୁଛୁ? ତୁମେବ ମାତା ସ ପିତା ତୁମେବ, ତୁମେବ ବନ୍ଧୁ ସ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବ ମମ ଦେବ ଦେବ। ପ୍ରଥମ ମାଙ୍କୁ ଡାକୁଛି। ତେଣୁ ସେଇ ମାଙ୍କର ମୂଳ ଅକ୍ଷର ହଉଛି ତୁମେବ ମାତା, ତୁମେବ ମାତାଶ୍ଚ ପିତା ତୁମେବ, ସେଇ ମାଙ୍କର କଥା। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଜ୍ଞାନରୂପେଣ ସଂସ୍ଥିତା, ନମତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ସ୍ତୁତିରୂପେଣ ସଂସ୍ଥିତା, ନମତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଜ୍ଞାତିରୂପେଣ ସଂସ୍ଥିତା, ନମତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଲକ୍ଷ୍ମୀ ରୂପେଣ ସଂସ୍ଥିତା, ନମତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ବିଦ୍ୟାରୂପେଣ ସଂସ୍ଥିତା, ନମତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଶାନ୍ତିରୂପେଣ ସଂସ୍ଥିତା, ନମତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ କ୍ଷାନ୍ତିରୂପେଣ ସଂସ୍ଥିତା, ନମତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମତସ୍ୟୈ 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 ନମୋ ନମଃ। ଆମେ ମାଙ୍କୁ ଡାକୁଛେ, ପ୍ରଥମ ଅକ୍ଷର ମ, ଯାହାକି ଭଗବାନଙ୍କ ତୁଣ୍ଡ ନିଃସୃତ ବାଣୀ ମ ଅକ୍ଷର। ସେଇ ତୁଣ୍ଡ ନିଃସୃତ ବାଣୀ ମ ଅକ୍ଷରରୁ ହିଁ ସବୁ ସୃଷ୍ଟି। ଧର ମ, କାହାକୁ ଧରିବା? ଯଦି ଧରିବା ସେଇ ମକୁ ଧରିବା, ଆଉ କେହି ନାହାନ୍ତି।
କରମ ଯଦି କରିବ ସେଇ ମକୁ ଧରି କର, ମୋର କର୍ମ କର, ଭଗବାନଙ୍କର କର୍ମ, ମକାର କର୍ମ। ନୀଳାଞ୍ଚଳ ଧାମରେ ପୂଜା ହଉଛି ପଞ୍ଚମକାରେ ପୂଜା, ସେଇ ମ ଅକ୍ଷର। ଆଜି ଆପଣମାନେ ଆସିଛନ୍ତି, ଦେଖୁଛନ୍ତି ସେଇ ଧ ର ମ କଥାଟାକୁ ଦେଖୁଛନ୍ତି, ଆଉ କାହାରି କଥା ନାହିଁ ଏଠି। ଏ ସବୁ ଗୁଡାକ ବୃଥା, କେବଳ ଭଗବାନଙ୍କ କଥା ହିଁ କଥା। ସେଇ ଭଗବାନଙ୍କର କଥା ଗାଥା ସେଇ ମ ଅକ୍ଷରରୁ ଆରମ୍ଭ ହେଇଛି। ଏତେ ବଡ଼ ମନ୍ତ୍ର ଉଚ୍ଚାରଣ ହଉଛି, ଉଚ୍ଚାରଣ କଣ ଆସୁଛି? ଓମ୍। ତେଣୁ ସେଇ ପଞ୍ଚମ ଅକ୍ଷର, ପଞ୍ଚମ ଅକ୍ଷର ବା ଏ ତ୍ରି ଅକ୍ଷର ମହାବୀଜଂ ଅନନ୍ତଂ ନିଜ, ସେଇ ତିନୋଟି ଅକ୍ଷର ହିଁ ଶ୍ରେଷ୍ଠ। ସେଇ ଅକ୍ଷରକୁ ବୁଝେଇଛନ୍ତି କିଏ ନା ମହାପୁରୁଷ। ସେଇ ଯୋଉ ମହାପୁରୁଷ ଆମକୁ କହିଛନ୍ତି ଏଇ ଯୋଉ ଜିନିଷ ଗୁଡ଼ିକ କଣ ଇଏ, ଏଗୁଡ଼ିକ କେବଳ ହଉଛି ତାଙ୍କରି କଥା, ତାଙ୍କରି ଗାଥା, ତାଙ୍କରି ଗୁଣ, ତାଙ୍କରି କୀର୍ତ୍ତନ। ତେଣୁ ସେଇ ନାମ, ସେଇ ପ୍ରଭୁଙ୍କର କଥା, ପ୍ରଭୁଙ୍କର ଗାଥା, ଜଗନ୍ନାଥଙ୍କର ବିଷୟ ଆଲୋଚନା। ଅତିବଡ଼ି ଜଗନ୍ନାଥ ଦାସ ଆମ ପାଇଁ ଯାହା କରିଛନ୍ତି ବା ଲେଖିଦେଇ ଯାଇଛନ୍ତି, ସେ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ। ଭାଗବତ ପଢୁଛନ୍ତି କାହିଁକି ନା ହେ ତାର ଶେଷ ସମୟ ହେଇଗଲା, ଟିକେ ଭାଗବତ କରିଦିଅ ତାରି ପାଖରେ। କଣ କୋଉଠି ଅସୁବିଧା ହେଇଛି ଟିକେ ସପ୍ତାହ ବସେଇ ଦିଅ, ଗାଁର ଟିକେ ଦୁଃଖ ଦୂର ହେଇଯାଉ। 7 ଦିନ ଭାଗବତ ହେଲା, ଭାଗବତ ମହାପୁରାଣ। ତେଣୁ ଭାଗବତ ଗୋଟିଏ ଏମିତି ଜିନିଷ ଯେ କି ସେ ଦୁଃଖ, ସୁଖ, ରୋଗ, ଶୋକ, ତାପ ୟାକୁ ଦୂରେଇ ଦିଏ। ସେଇ ଦୁଃଖ ସୁଖକୁ ଦୂରେଇବା ପାଇଁ ଭାଗବତର କଥା। ଦୁଇଟି ଭାଇ ଥିଲେ, ସୁନ୍ଦର ଜିନିଷ। ଦୁଇଟି ଭାଇ ଥିଲେ। ଦୁଇଟି ଭାଇରୁ ଜଣେ ହଉଛି ତାଙ୍କର ବଡ଼ ଭାଇ, ଜଣେ ସାନ ଭାଇ। ବଡ଼ ଭାଇଟି ଯିଏ ପୁଅ ହେଇକି ଆସିଥିଲେ, ବଡ଼ ଭାଇ ଦିନେ ଚିନ୍ତା କଲା, ଯଦି ମୁଁ ଏ ସାନ ଭାଇଟାକୁ ମାରି ଦିଅନ୍ତି ଆଉ ମୋର ଭାଗ କିଛି କେହି ନିଅନ୍ତେ ନାହିଁ, ମୁଁ ଏ ସାନ ଭାଇକୁ ଆଜି ମାରିଦେବି ବୋଲି ଚିନ୍ତା କରି କରି ନିରଳା ସମୟରେ ଶୋଇଛି, ବାଡ଼େଇକି ମାରିଦେଲା। ଯେତେବେଳେ ମରିଗଲା ସେ ଭାଇଟି, ତାର ଆତ୍ମା ଅତୃପ୍ତ ଆତ୍ମା ତୃପ୍ତ ପାଇଲା ନାହିଁ। ସେ ରହିଲା, ସବୁବେଳେ ଚିନ୍ତନ କଲା, କ'ଣ କରିବି, କେମିତି ମୁଁ ଉଦ୍ଧାର ହେବି, ମୋର ତ କ୍ରିୟାକର୍ମ କେହି କଲେ ନାହିଁ, ମୁଁ କେମିତି ଏ ପୂତନାମ ନର୍କରୁ ଉଦ୍ଧାର ହେବି, ମୋର ତ କେହି ନଥିଲେ, କ'ଣ କରିବି। ସିଏ ଦିନେ ଜଣକ ଦେହରେ ସ୍ପିରିଚୁଆଲ ହିସାବରେ ଆସିଲା ସ୍ପିରିଟ।
ଟିକେ ରହିଯା, ସେଇଠୁ କହିବ ପାଣି ପିଇବା ଆଗେ। ଆଉ ବୁଝୁନା, ସେ କାଶିଲେଣି 5 ଥର। ହଁ, ଟିକେ ରୁହ।
ସେ ଜଣଙ୍କ ଠେଇ ଲାଗିଲା, ବୋଲ ଆନନ୍ଦକନ୍ଦ ଭଗବାନ କି ଜଣଙ୍କ ଠେଇ ଲାଗିଲା, ସ୍ପିରିଟ ହିସାବରେ ଲାଗିଲା।
ଜୟ।
ଯେତେବେଳେ ଲାଗିଲା କହିଲା, ଭାଇ ମତେ ବାଡ଼େଇକି ମାରିଦେଲା, ମୁଁ ଏଇକିନା ଅତୃପ୍ତ ଆତ୍ମା ହେଇକି ବୁଲୁଛି, ମୁଁ ଆଉ ଉଦ୍ଧାର ହେଇପାରିବିନି। ଉଦ୍ଧାର ହେଇପାରିବିନି ନା ନା। ଆରେ ତୁ କଣ କଲେ ଉଦ୍ଧାର ହବ ବୋଲି ଖୋଜୁଛୁ? ନା ଟିକେ ଭାଇକି ଡାକ। ବଡ଼ ଭାଇ ସେଠୁ ଆସିଲା। ସମସ୍ତେ କହିଲେ ତୁ ତ ମାରିଦେଇଛୁ, ସେ କହୁଛି ହେଇ ନା ନାଇଁ ନାଇଁ ମୁଁ ମାରିନି। ନା ସିଏ କହୁଛି ସିଏ ଉଦ୍ଧାର ହବ କେମିତି, ଆତ୍ମା ଅତୃପ୍ତ ଆତ୍ମା ଉଦ୍ଧାର ହବ କେମିତି? ପଚାରିଲା, କହିଲା ଭାଇ ଯେ ତୁ ଉଦ୍ଧାର ହବ କଣ ମୁଁ କଲେ ତୁ ଉଦ୍ଧାର ହବୁ, ମୁଁ ବଞ୍ଚିଛି। ନା ମୋର ପୁଅ ଝିଅ କିଛି ନ ହେଇଥିଲେ, ହେଇନାହାନ୍ତି, କିନ୍ତୁ ମୁଁ ବି ମ୍ୟାରେଜ କରିନି, ବିବାହ ହେଇନି। ଏଇ କଥା ତୁ ଯଦି ଟିକେ ମୋତେ 7 ଦିନ ଭାଗବତ ଶୁଣେଇବୁ ତାହେଲେ ମୁଁ ଉଦ୍ଧାର ହେଇଯିବି। ଚିନ୍ତା କଲା ବଡ଼ ଭାଇ, ଆରେ ତୁ ଭାଗବତ ଶୁଣିବୁ କୋଉଠି? ନା ଆମ ଗାଁର ଶେଷ ମୁଣ୍ଡରେ ଭାଗବତ ଟୁଙ୍ଗି ଅଛି। ନା ହଁ ଅଛି। ଭାଗବତ ଟୁଙ୍ଗିରେ ଗୋଟେ ବାଉଁଶ ଫାଟିଛି ନା? ହଁ। ସେ ବାଉଁଶ ଫାଟ ବାଉଁଶ ଭିତରେ ମୁଁ ରହୁଛି। ଅତୃପ୍ତ ଆତ୍ମା କହିଲା, ମୁଁ ସେ ବାଉଁଶ ଭିତରେ ରହୁଛି, ଯଦି ତା ଭିତରେ ମୁଁ ରହୁଛି, ତୁ ଯଦି ଠାକୁରାଣୀଙ୍କ ପାଖରେ 7 ଦିନ ଭାଗବତ ପାରାୟଣ କରିବୁ, ଭାଗବତ କଥା ଆଲୋଚନା କରିବୁ, ଭାଗବତ କଥାମୃତ ଯଦି ମୋତେ ଟିକେ ଶୁଣେଇବୁ, ତାହେଲେ ମୁଁ ଉଦ୍ଧାର ହେଇଯିବି। ଭାଇ ଚିନ୍ତା କଲା, ଠିକ କଥା, ହଉ। ଆରମ୍ଭ କଲା, ପଣ୍ଡିତଙ୍କୁ ଡାକିଲା, ପଣ୍ଡିତ ଆସିଲେ, ଭାଗବତ ବସିଲା, ବାସୁଦେବଙ୍କ ମୂର୍ତ୍ତି ଆସି ଥୁଆ ହେଲା, ବାସୁଦେବଙ୍କର ପୂଜା ହେଲା, ଭାଗବତ ଆଲୋଚନା ହେଲା। ଭାଗବତ ଆଲୋଚନା ଭିତରେ 7 ଦିନ ବିତିଗଲା। 7 ଦିନ ବିତିଗଲା ପରେ ତାର ଯୋଉ ଅତୃପ୍ତ ଆତ୍ମା, ସେ ସାଙ୍ଗେ ସାଙ୍ଗେ ଶାନ୍ତ ହେଇକି ତାର ବାଟ ଧରିନେଲା। ତେଣୁ ଭାଗବତ କଥା ଏ ଜଗତର କଥା, ଏ ଜଗନ୍ନାଥଙ୍କର କଥା, ଏ ଜଗନ୍ନାଥ ଦାସଙ୍କର କଥା। ତେଣୁ ସେଇ ଯୋଉ ଜଗନ୍ନାଥ ଦାସ ଲେଖିଛନ୍ତି, ହେ କଳିହତ ମାନବ, ତମେ ଟିକେ ଭାଗବତ ଶ୍ରବଣ କର, ଭାଗବତ ଟିକେ ପଠନ କର, ଭାଗବତ ଟିକେ କୀର୍ତ୍ତନ କର, ସନ୍ଧ୍ୟାବେଳେ ଭାଗବତ ଟୁଙ୍ଗି କର। ଆମର ସରକାର, ରାଜ୍ୟ ସରକାର ସମସ୍ତଙ୍କ ଗାଁରେ ଗୋଟେ ଗୋଟେ ଭାଗବତ ଟୁଙ୍ଗି କରିଛନ୍ତି, କିନ୍ତୁ ଟୁଙ୍ଗିରେ ମୁଁ 2 3ଟା ଟୁଙ୍ଗି ଗଲିଣି, ଦେଖିଲା ବେଳକୁ ଟୁଙ୍ଗି ଛାଏଁ ଟୁଙ୍ଗି ଅଛି, ତାଲା ପଡୁଛି ସନ୍ଧ୍ୟାବେଳେ, ଭାଗବତ ଆଲୋଚନା ନାହିଁ। ଭାଗବତ ଟୁଙ୍ଗିରେ କାହିଁ କେହି ନାହାନ୍ତି। ଗୋଟିଏ ବୁଢ଼ା ଆସି ବସିଥିବ, କହିବ ତ କେହି ନାହାନ୍ତି, ଆଉ କ'ଣ ଯିବା, କେହି ନାହାନ୍ତି। ଭାଗବତ କଥା ଯାହାକୁ ଶୁଣିଲେ କାନର ପବିତ୍ରତା ଆସେ, ଯାହାକୁ କହିଲେ ତୁଣ୍ଡର ପବିତ୍ରତା ଆସେ, ଯଦି ସେ ବାସୁଦେବଙ୍କ ମୂର୍ତ୍ତି ଦେଖିବେ ଆଖିର ପବିତ୍ରତା ଆସେ। ସମସ୍ତେ ସନ୍ଧ୍ୟାବେଳେ ସବୁ କର୍ମ ସାରି ଯାଇକି ଭାଗବତ ଟୁଙ୍ଗିରେ ପହଞ୍ଚନ୍ତି, ସପ୍ତାହ ଯୋଉଠି ବସିଥାଏ ସେଠି ପହଞ୍ଚନ୍ତି, ଯାଇ ପ୍ରଭୁଙ୍କୁ ଜଣାନ୍ତି, ଭଜନ ଜଣାଣ କୀର୍ତ୍ତନ କରନ୍ତି, ଭାଗବତ କଥା ଶୁଣନ୍ତି, ଭାଗବତ ଆଲୋଚନା କରନ୍ତି ଏବଂ ଭାଗବତର ପଦ ଶୁଣନ୍ତି। ଶୁଣିଲା ଦ୍ୱାରା ଦେହ ମୁକ୍ତି ହେଇଯାଏ, ଜୀବ ଉଦ୍ଧାର ହେଇଯାଏ ଭାଗବତ କଥା। ତେଣୁ ଏଇ ଯୋଉ କଥା ଆମେ ଏଠି ବାଣୀକି ବିଶ୍ରାମ ଦେବା, ପୁଣି ପୁନର୍ପି କେତେବେଳେ ଆଲୋଚନା କରିବା। ତେଣୁ ଏ ଯୋଉ କଥା, ଏଇ କଥାରେ ଆମେ ବାଣୀକୁ ବିଶ୍ରାମ ଦେବା ସାଙ୍ଗେ ସାଙ୍ଗେ ଖୁବ୍ କମ ସମୟ ଟିକେ ନାମ କରିକି ବାଣୀ ବିଶ୍ରାମ ଦେବା। ଗୋବିନ୍ଦର ଜୟ ଜୟ, ଗୋପାଳର ଜୟ ଜୟ,
ଗୋବିନ୍ଦ ଜୟ ଜୟ, ଗୋପାଳ ଜୟ ଜୟ,
ରାଧା ରମଣ ହରି ଗୋବିନ୍ଦର ଜୟ ଜୟ,
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ,
ଗୋବିନ୍ଦର ଜୟ ଜୟ, ଗୋପାଳର ଜୟ ଜୟ,
ଗୋବିନ୍ଦ ଜୟ ଜୟ, ଗୋପାଳ ଜୟ ଜୟ,
ରାଧା ରମଣ ହରି ଗୋବିନ୍ଦର ଜୟ ଜୟ,
ରାଧା ରମଣ ହରି ଗୋପାଳ ଜୟ ଜୟ।
ନାମ ନଉଛେ ଟିକେ ପ୍ରଭୁ ସେଇ ଆମର କୁଞ୍ଜ ବିହାରୀଙ୍କର ନାମ ଟିକେ ନବା। ଆଉ ବୃନ୍ଦାବନ ମେ ରାଧେ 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 ରାଧେ, ବୃନ୍ଦାବନ ମେ ରାଧେ ରାଧେ
ରାଧେ ରାଧେ ରାଧେ ରାଧେ,
ବୃନ୍ଦାବନ ମେ ରାଧେ ରାଧେ
ରାଧେ ରାଧେ ରାଧେ ରାଧେ,
କୁଞ୍ଜବନ ମେ ରାଧେ ରାଧେ
ରାଧେ ରାଧେ ରାଧେ ରାଧେ,
ନିଧିବନ ମେ ରାଧେ ରାଧେ
ରାଧେ ରାଧେ ରାଧେ ରାଧେ,
और बोलो राधे राधे
ରାଧେ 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 ରାଧେ,
श्याम मिला दे राधे राधे
ରାଧେ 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 ରାଧେ,
श्याम मिला दे राधे राधे
ରାଧେ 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 ରାଧେ,
गोवर्धन में राधे राधे
ରାଧେ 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 ରାଧେ,
यमुना घाट में राधे राधे
ରାଧେ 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 ରାଧେ,
बंसीवट में राधे राधे
ରାଧେ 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 ରାଧେ,
यमुना घाट में राधे राधे
ରାଧେ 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 ରାଧେ,
यमुना तट में राधे राधे
ରାଧେ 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 ରାଧେ,
नंदगांव में राधे राधे
ରାଧେ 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 ରାଧେ,
बरसाना में राधे राधे
ରାଧେ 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 ରାଧେ,
और बोलो राधे राधे
ରାଧେ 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 ରାଧେ,
और बोलो राधे राधे
ରାଧେ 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 ରାଧେ,
और बोलो राधे राधे
ରାଧେ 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 ରାଧେ,
श्याम मिला दे राधे राधे
ରାଧେ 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 ରାଧେ,
रासकुंडों में राधे राधे
ରାଧେ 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 ରାଧେ,
नारद कुंडों में राधे राधे
ରାଧେ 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 ରାଧେ,
श्याम कुंडों में राधे राधे
ରାଧେ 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 ରାଧେ,
श्याम कुंडों में राधे राधे
ରାଧେ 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 ରାଧେ,
खाते पीते राधे राधे
ରାଧେ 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 ରାଧେ,
आते जाते राधे राधे
ରାଧେ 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 ରାଧେ,
श्याम मिला दे राधे राधे
ରାଧେ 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 ରାଧେ,
और भगवान की, सच्चिदानंद भगवान की बलभद्र भगवान की जगन्नाथ स्वामी की सुभद्रा मैया की सुदर्शन महाराज की सिंहासन महाराज की कल्पवट महाराज की जय बोले वाले की जय नहीं बोले वाले की
जय। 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 ଜୟ।
सर्वे भवन्तु सुखिनो, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। पूर्णमदः पूर्णमिदं पूर्णात् पूर्णमुच्यते, पूर्णस्य पूर्णमादाय पूर्णमेवावशिष्यते। ॐ शान्तिः, ॐ शान्तिः, ॐ शान्तिः।